ନ୍ୟୁଜ୍ ଟାଇମ୍ ଆଜିର ଖବର ଆଲୋଚନାକୁ। ବନ୍ଧା ହେଲେ ଅଭିଜିତ ଆୟାର ମିତ୍ର। ଓଡ଼ିଶାର କଳା ସଂସ୍କୃତି ପ୍ରତି ଅରୁଚିକର ମନ୍ତବ୍ୟ ଦେଇଥିଲେ ଏବଂ ତାହା ହିଁ ତାଙ୍କ ପାଇଁ ବର୍ତ୍ତମାନ ମହଙ୍ଗା ପଡ଼ିଛି ଆଉ ଶେଷରେ ସେ ଗିରଫ ହୋଇଛନ୍ତି। ତାଙ୍କୁ ଭୁବନେଶ୍ୱର ଜେଏମ୍ଏଫ୍ସି କୋର୍ଟରେ ହାଜର କରାଯିବ। ଗିରଫ ପୂର୍ବରୁ ପୋଲିସ ବହୁ ସମୟ ଧରି ତାଙ୍କୁ ଅଜ୍ଞାତ ସ୍ଥାନରେ ଜେରା କରିଥିଲା। ଯାହା ପଚରା ଯାଇଥିଲା, ସେହି ପ୍ରଶ୍ନ ଭିତରୁ ପୋଲିସ ହାତରେ ଅନେକ ଗୁରୁତ୍ୱପୂର୍ଣ୍ଣ ସୁରାକ ଲାଗିଥିବା କଥା କୁହାଯାଉଛି। ଗତ ମାସରେ ଓଡ଼ିଶା ଆସିଥିବା ବେଳେ କୋଣାର୍କ ସୂର୍ଯ୍ୟ ମନ୍ଦିର ଉପରେ ଅରୁଚିକର ମନ୍ତବ୍ୟ ଦେଇଥିଲେ ଅଭିଜିତ। ଧାର୍ମିକ ଭାବନା ପ୍ରତି ଆଘାତ ନେଇ ପୁରୀ, କୋଣାର୍କ, ଭୁବନେଶ୍ୱରରେ ଅଭିଜିତଙ୍କ ନାଁରେ ମାମଲା ବି ରୁଜୁ ହୋଇଥିଲା। ସେପରି ସ୍ୱାଧିକାର ଭଙ୍ଗ ମାମଲାରେ ଅଭିଜିତ ଆୟାର ମିତ୍ରଙ୍କୁ ବିଧାନସଭା ଗୃହ କମିଟି ଆଜି ମାରାଥନ ଜେରା କରିଥିଲା। ଆସନ୍ତା ନଭେମ୍ବର 2 ତାରିଖରେ ତାଙ୍କୁ ପୁଣି ସତ୍ୟପାଠ ସହ ହାଜର ହେବାକୁ ନିର୍ଦ୍ଦେଶ ଦିଆଯାଇଛି। ତେଣୁ ଯେଉଁ ଗିରଫଦାରୀ ପରେ ବର୍ତ୍ତମାନ କ'ଣ ସ୍ଥିତି ରହିଛି ଏବଂ ଯେଉଁ ବିଧାନସଭା ଗୃହ କମିଟି ନିକଟରେ ତାଙ୍କୁ ହାଜର କରାଗଲା ଏବଂ ସେ ହାଜର ହେଲେ ଏବଂ ଜେରାର ସାମ୍ନା କଲେ, ସେଠି ଯେଉଁ ତଥ୍ୟ ରଖିଲେ ତାର ପ୍ରଭାବ କିଭଳି ଭାବରେ ପଡ଼ିବ ବିଭିନ୍ନ ମାମଲା ଗୁଡ଼ିକ ଯେଉଁଗୁଡ଼ିକ ବିଭିନ୍ନ ଥାନାରେ ରହିଛି ଏବଂ ସେ ମାମଲା ଉପରେ ତାର କିଭଳି ପ୍ରଭାବ ପଡ଼ିବ, ସେ ସମ୍ପର୍କରେ ଆଲୋଚନା କରିବା। ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ବରିଷ୍ଠ ଆଇନଜୀବୀ ବିଭୁ ପ୍ରସାଦ ତ୍ରିପାଠୀ। ଶ୍ରୀଯୁକ୍ତ ତ୍ରିପାଠୀ, ସ୍ୱାଗତ କରିବା ଆଲୋଚନାକୁ। ଯେମିତି ଆମେ ଦିନ ତମାମ ସମସ୍ତେ ଅପେକ୍ଷା କରିଥିଲେ ଅଭିଜିତ ଆୟାର ମିତ୍ର କେତେବେଳେ ଆସିବ ଏବଂ ଯେତେବେଳେ ସେ ଆସିଲେ, ବିଧାନସଭା ଗୃହ କମିଟି ନିକଟରେ ହାଜର ହେଲେ, ଅତି ସୁନା ପିଲା ଭଳିଆ ବସିଥିଲେ। ଯେଉଁ ଅଭିଜିତ ଆୟାର ମିତ୍ର, ମାନେ ଏକଥା କୁହାଯାଇପାରିବ ଯେ ମନ ଇଚ୍ଛା ଯାହା ମନକୁ ଆସୁଥିଲା ସବୁକିଛି ସେ ମାନେ ଓଡ଼ିଶା ବିରୋଧରେ ପ୍ରତ୍ୟେକ ଅରୁଚିକର ମନ୍ତବ୍ୟ ଦେଇ ଚାଲିଥିଲେ। ସେ ଆଜି କହିଛନ୍ତି ଯେ ସେ ନିଜେ ବୁଦ୍ଧୁ ଏବଂ ଯାହା ଯାହା ସେ କହିଛନ୍ତି ସେଥିପାଇଁ ସେ ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରିଛନ୍ତି। ଇଏ କ'ଣ ପାଇଁ, ୟାକୁ ଆପଣ କିଭଳି ଭାବରେ ଦେଖନ୍ତି ଏବଂ ୟାର ପ୍ରଭାବ ଆଗାମୀ ଦିନରେ ଯେତେବେଳେ ଗୋଟେ ସତ୍ୟପାଠ, ମାନେ ତଥାପି ତାଙ୍କୁ ବିଶ୍ୱାସକୁ ବୋଧହୁଏ ନିଆଯାଇ ନାହିଁ, ଯେଉଁଥିପାଇଁ ସତ୍ୟପାଠ ନଭେମ୍ବର 2 ତାରିଖରେ ସେ ମାନେ ପର୍ସନାଲି ହାଜର ହୋଇ ସତ୍ୟପାଠ ରଖିବା ପାଇଁ କୁହାଯାଇଛି, ଇଏ ପୁରା ଘଟଣାକ୍ରମକୁ ଆପଣ କେମିତି ଦେଖୁଛନ୍ତି?
ପ୍ରଥମ କଥା ମୁଁ କହି ରଖିବି ଯେ ଓଡ଼ିଆ ମାନଙ୍କର ଅସ୍ମିତା, ଓଡ଼ିଆ ଜାତି ପ୍ରତି ତାଙ୍କର ଯୋଉ କୁତ୍ସିତ ଏବଂ କଦାକାର ଢଙ୍ଗରେ ଯୋଉ ସମାଲୋଚନା ଥିଲା ଏବଂ ପରବର୍ତ୍ତୀ ଅବସ୍ଥାରେ ସେ ସମାଲୋଚନା ଯାଇ ପହଞ୍ଚିଥିଲା ଏପରିକି ରାଜ୍ୟର ବିଧାୟକ ମାନଙ୍କ ସମ୍ପର୍କରେ ସେ ଯୋଉ ପ୍ରକାରର ମନ୍ତବ୍ୟ ଦେଇଥିଲେ, ସେ ବିଧାୟକ ମାନଙ୍କ ଉପରେ ଦେଇଥିବା ମନ୍ତବ୍ୟକୁ ହିଁ ଆଧାର କରିକିରି ତାଙ୍କ ଏଗେନଷ୍ଟରେ ପ୍ରିଭିଲେଜ ମୋସନ ବା ସ୍ୱାଧିକାର ଭଙ୍ଗ ପ୍ରସ୍ତାବ ଆସିଥିଲା ଏବଂ ସେ ସ୍ୱାଧିକାର ଭଙ୍ଗ ପ୍ରସ୍ତାବ ସମ୍ପର୍କରେ ବାଚସ୍ପତି ଗୋଟିଏ କମିଟି ଅଫ ପ୍ରିଭିଲେଜେସ୍, ସେଥିପାଇଁ ଗୋଟେ କମିଟି ତିଆରି କରିଥିଲେ ଏବଂ ସେ କମିଟି ପ୍ରଥମ ଅବସ୍ଥାରେ ତାଙ୍କୁ ଯେତେବେଳେ ନୋଟିସ କରିଥିଲା, ସେ ହାଜର ହେଇନଥିଲେ। ପରବର୍ତ୍ତୀ ଅବସ୍ଥାରେ କମିଟି ତାଙ୍କୁ ପୁଣି ସମୟ ଦେଇଥିଲା ଏବଂ ସେ ସମୟ ଯେତେବେଳେ ଧାର୍ଯ୍ୟ କରିଥିଲେ, ସେତେବେଳେ କହିଥିଲେ ଯେ ଡିଜିପିଙ୍କୁ କହିଥିଲେ ତାଙ୍କୁ ହାଜର କରିବା ପାଇଁ, ଯାହାର ଫଳସ୍ୱରୂପ କି ସେ ଆସିକିରି ହାଜର ହେଇଥିଲେ। ତା ପୂର୍ବରୁ ସେ ନିଜେ ଆପୋଲୋଜି ଟେଣ୍ଡର କରିଥିଲେ। କିନ୍ତୁ କଥା ହଉଛି, ସେଇ ଯୋଉ ଟେଣ୍ଡର ଆପୋଲୋଜି କରିବା, ତାକୁ ଯେ କେତେ ଦୂର ବିଧାନସଭାର ଯୋଉ କମିଟି, ସ୍ୱାଧିକାର ଭଙ୍ଗ ସମ୍ପର୍କରେ ଯୋଉ କମିଟି ଗଠନ କରାହେଇଛି, ସେ ତାକୁ କେତେ ଦୂର ଗ୍ରହଣ କରିବେ, ତାହା ସେ କମିଟି ଉପରେ ନିଷ୍ପତ୍ତି କରୁଛି, ତାର କମିଟିର ଯୋଉ ମେମ୍ବର୍ସ ମାନଙ୍କ ଉପରେ ତାହା ହିଁ ନିର୍ଭର କରୁଛି। ତେଣୁ ବର୍ତ୍ତମାନ ଷ୍ଟେଜରେ ଯେହେତୁ କମିଟି ତାଙ୍କ ନିଜ ପ୍ରୋସିଜିଅର ଇଭଲ୍ଭ କରିବେ, ଏକଥା ଆପଣ ଦେଖିବେ ଓଡ଼ିଶା ଲେଜିସ୍ଲେଟିଭ ଆସେମ୍ବଲିର ଯୋଉ ପ୍ରୋସିଜିଅର୍ସ ରହିଛି, ସେ ରେଗୁଲେସନ ଅଫ ପ୍ରୋସିଜିଅର୍ସରେ ସେମାନେ ତାଙ୍କ କମିଟି ତା ନିଜର ପ୍ରୋସିଜିଅର ଇଭଲ୍ଭ କରିବ ଏବଂ ସେମାନେ ଯାହା ମଗେଇଛନ୍ତି ଯେ ଆଫିଡେଭିଟ ମାଗିଲା ପରେ ମଧ୍ୟ ଯେ ସେ କ୍ଷେତ୍ରରେ ତାଙ୍କୁ ଛାଡ଼ିଦେବେ, ସେ କଥା ମଧ୍ୟ କିଛି କହିହବ ନାହିଁ ବର୍ତ୍ତମାନ ସ୍ଥିତିରେ। ତାର କାରଣ ହଉଛି ଯେ କମିଟି ରିପୋର୍ଟ ମାଗିଲା
ତ୍ରିପାଠୀ, ଏ କଥା ଆପଣ ଦେଖିଥିବେ, ମାନେ ଆମେ ଯେମିତି ଦିନ ତମାମ ଏ ସମ୍ପର୍କିତ ଖବର ଯେତେବେଳେ ବି ଆସିଲା, ତାର ଅପଡେଟ୍ସ ମଧ୍ୟ ଆମେ ଲଗାତାର ଦଉଛୁ। କଥା ହେଉଛି ଯେ କେବଳ ଯେଉଁ ବିଧାୟକମାନଙ୍କ ବିରୋଧରେ ଯେଉଁ ଅରୁଚିକର ମନ୍ତବ୍ୟ ଦେଇଥିଲେ, ଯେଉଁଥିପାଇଁ ପ୍ରିଭିଲେଜ ତାଙ୍କ ବିରୋଧରେ ଆସିଥିଲା, ସେତିକି ଭିତରେ ଗୃହ କମିଟି ନିଜକୁ ସୀମିତ ରଖିନଥିଲା, ବରଂ ପ୍ରତ୍ୟେକ ପ୍ରସଙ୍ଗ, ମାନେ ଯେଉଁଠି ଯେଉଁ କଥା ଆପଣ କହିଲେ, ଓଡ଼ିଶା ଏବଂ ଓଡ଼ିଆଙ୍କର ଅସ୍ମିତା ବାବଦରେ ଯେଉଁଠି ଯେଉଁ ଅରୁଚିକର ମନ୍ତବ୍ୟ ସେ ରଖିଛନ୍ତି, ସେ ବାବଦରେ ମଧ୍ୟ ତାଙ୍କୁ ପ୍ରଶ୍ନ କରାଯାଇଥିଲା।
ନାଇଁ, ନିଶ୍ଚିତ ଭାବରେ ଯେତେବେଳେ ବିଧାନସଭାର ଏ କମିଟି ପ୍ରଶ୍ନ ପଚାରିଥିଲେ, ନିଶ୍ଚିତ ଭାବରେ ସମସ୍ତ ମେମ୍ବର୍ସ ମାନେ ପ୍ରେଜେଣ୍ଟ ଥିଲେ ଏବଂ ଅନରେବୁଲ ମେମ୍ବର୍ସ ମାନେ ଦଳ ମତ ନିର୍ବିଶେଷରେ ହିଁ ନିଷ୍ପତ୍ତି କରିଥିଲେ ଯେ ଏଇ ସ୍ୱାଧିକାର ଭଙ୍ଗ ଯୋଉ ନୋଟିସ କରିବା ପାଇଁକା। ଏବଂ ତାର ବେସିସରେ ଯେହେତୁ ଆଜି ତାଙ୍କୁ ପ୍ରଶ୍ନ ପଚାରିଥିଲେ, ନିଶ୍ଚିତ ଭାବରେ ତାଙ୍କର ଯୋଉ ସ୍ୱାଧିକାର ଭଙ୍ଗ ହେଇଛି, ଅର୍ଥାତ୍ ସମ୍ମାନୀୟ ବିଧାନସଭାର ସଦସ୍ୟମାନଙ୍କର ଯେଉଁଭଳି ପ୍ରକାରର କ୍ଷୁଣ୍ଣ ହେଇଛି ସମ୍ମାନ, ସେ ପ୍ରସଙ୍ଗଟି ନିଶ୍ଚିତ ଭାବରେ ସ୍ୱାଧିକାର ଭଙ୍ଗ ପ୍ରସ୍ତାବ କମିଟି ନିକଟରେ ଗୁରୁତ୍ୱ ରହିବ। ଅନ୍ୟ ସବୁ ପ୍ରସଙ୍ଗ ସମ୍ପର୍କରେ ଯେତିକି ଗୁରୁତ୍ୱ ନ ରହିବ, ଏ ପ୍ରସଙ୍ଗଟି ତା ଅପେକ୍ଷା ଅଧିକ ଗୁରୁତ୍ୱ ରହିବ। ଅର୍ଥାତ୍ ସେ ଯୋଉ ବୁଦ୍ଧୁ ବୋଲି କହିଥିଲେ ବିଧାୟକମାନଙ୍କୁ, ସେ ପ୍ରସଙ୍ଗଟା ହିଁ ନିଶ୍ଚିତ ଭାବେ ସେମାନଙ୍କ ପାଇଁକା ବିଶେଷ ଭାବରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହିଁ ରହିବ।
ନା, କିନ୍ତୁ ତା ସହିତ ଯେଉଁ ତଥ୍ୟ ଗୁଡ଼ିକ ସିଏ ମାନେ ବର୍ତ୍ତମାନ ମଧ୍ୟ ମୌଖିକ ଭାବରେ ଦେଇଛନ୍ତି ଏବଂ ପରବର୍ତ୍ତୀ ସମୟରେ ଲିଖିତ, ମାନେ ଯେତେବେଳେ ଆଫିଡେଭିଟ୍ ବା ସତ୍ୟପାଠ ଜରିଆରେ ସେ ବିଧାନସଭା କମିଟି ଆଗରେ ରଖିବେ ଏବଂ ତା ସହିତ ଯଦି ଦେଖାଯିବ, ଯେହେତୁ ତାଙ୍କୁ ଗିରଫ କରାଯାଇଛି, ପୋଲିସ ମଧ୍ୟ ମାମଲା, ପୋଲିସ ନିକଟରେ ମାମଲା ବି ରୁଜୁ ହୋଇଛି, ଜେଏମ୍ଏଫ୍ସି କୋର୍ଟରେ ତାଙ୍କୁ ହାଜର କରାଯିବ, ତେଣୁ ଅନ୍ୟ ବାଟରେ ମଧ୍ୟ ମାମଲା ଚାଲିବ, ମାନେ ଆଇନଗତ ଦୃଷ୍ଟିକୋଣରୁ ମାମଲା ଚାଲିବ। ଏପଟେ ବିଧାନସଭା ଗୃହ କମିଟି ମଧ୍ୟ ସତ୍ୟପାଠ ଜରିଆରେ ତାଙ୍କଠାରୁ ପ୍ରତିକ୍ରିୟା ଚାହୁଁଛି। ସତ୍ୟପାଠ ଜରିଆରେ ଯେଉଁ ତଥ୍ୟ ସେ ଦେବେ, ସେଗୁଡ଼ିକ ଆଇନଗତ ଦୃଷ୍ଟିକୋଣରୁ ବା ମାନେ ନ୍ୟାୟାଳୟରେ ତାକୁ କିଭଳି ଭାବରେ ଦେଖାଯିବ?
ଦେଖନ୍ତୁ, ଦିଟା ଯାକ ଦିଟା parallel forums. Judiciary legislative privilege କ୍ଷେତ୍ରରେ ଇଣ୍ଟରଫିୟରାନ୍ସ ବହୁତ ମିନିମାଲ। ତେଣୁ ସେ ଦୃଷ୍ଟିରୁ ଯୋଉ କ୍ୱେଶ୍ଚିନ୍ ଅଫ ପ୍ରିଭିଲେଜ ଉଠିଛି ତାଙ୍କ ଏଗେନଷ୍ଟରେ, ଯାହା ଲେଜିସ୍ଲେଚର୍ସ ମାନେ ନିଷ୍ପତ୍ତି କରିବେ, ତା ଉପରେ ତାର କୌଣସି ବିୟରିଂ ରହିବନି। ଜୁଡିସିଆରୀରେ ଯୋଉ କ୍ରିମିନାଲ କେସେସ୍ ତାଙ୍କ ଏଗେନଷ୍ଟରେ ଚାଲିଛି, ଉଭୟ ପରସ୍ପର ଗୋଟେ ସମାନ୍ତରାଳ ରାସ୍ତା ଦେଇ ଚାଲିବେ। ତେଣୁ ସେ ଦୃଷ୍ଟିରୁ ଆପଣ ଭାବିବେନି ଯେ କିଛି ଓଭରଲାପିଂ ରହିବ ବୋଲି। କିଛି ଓଭରଲାପିଂ ରହିବ ନାହିଁ। ଉଭୟ ପରସ୍ପର ବାଟରେ ହିଁ ସେମାନଙ୍କର ବିଚାର ଚାଲିବ।
ନାଇଁ, ଯଦି ସେ ମନ୍ତବ୍ୟ, ଯେଉଁ ମନ୍ତବ୍ୟ କଥା କୁହା, ଯଦି କୋଣାର୍କ ମାନେ ନିର୍ଦ୍ଦିଷ୍ଟ ଭାବରେ ଦେଖାଯାଏ, କୋଣାର୍କ ଉପରେ ଯେଉଁ ମନ୍ତବ୍ୟ ରଖିଥିଲେ, ଅରୁଚିକର ମନ୍ତବ୍ୟ, ସେଥିପାଇଁ ସେ କ୍ଷମା ପ୍ରାର୍ଥନା କରିଛନ୍ତି ଏବଂ ଯାହାଦ୍ୱାରା ସେ ମାନେ ଏଇଭଳି ଅଭିଯୋଗ ବି ଆସିଛି, ଧର୍ମୀୟ ଭାବନା ଲୋକଙ୍କର ପ୍ରଭାବିତ କରିଛନ୍ତି, ଓଡ଼ିଶାର ଅସ୍ମିତାକୁ ସେ ମାନେ ନିଶ୍ଚୟ ପ୍ରଭାବିତ କରିଛନ୍ତି, ଯେଉଁ ଆଧାରରେ ମାମଲା ବି ରୁଜୁ କରାଯାଇଛି। ଯଦି ସେ ବାବଦରେ ସେ ବିଧାନସଭା ଗୃହ କମିଟି ନିକଟରେ କ୍ଷମା ମାଗୁଛନ୍ତି ବା ସତ୍ୟପାଠ ଜରିଆରେ ନିଜର ପ୍ରତିକ୍ରିୟା ଦେଉଛନ୍ତି, ସେଇ ପ୍ରତିକ୍ରିୟାକୁ ଗ୍ରହଣ କରାଯିବ, ମାନେ ନ୍ୟାୟାଳୟ ଗ୍ରହଣ କରିବେ କି?
ଆପଣ ଦେଖନ୍ତୁ, 146 ରୁଲ୍ସ ର, ଓଡ଼ିଶା ବିଧାନସଭାର ଯୋଉ ରୁଲ୍ସ ଅଛି, ତାର 146 କହୁଛି ଯେ privilege committee shall examine every question referred to it and determine with reference to the fact of each case whether a breach of privilege is involved, if so, the nature of the breach and the circumstances leading to the breach. ତେଣୁ ସେ କ୍ଷେତ୍ରରେ ସେଇ ଯୋଉ ସ୍ପେସିଫିକ କ୍ୱେଶ୍ଚିନ୍ଟା, ଯୋଉ କ୍ୱେଶ୍ଚିନ୍ଟା ରେଫର କରାଯାଇଛି ସ୍ୱାଧିକାର ଭଙ୍ଗ ପାଇଁ, ସେ କ୍ୱେଶ୍ଚିନ୍ ସମ୍ପର୍କରେ ହିଁ ଡିଟରମିନେସନ ଆସିବ କମିଟି ପାଖରୁ ଏବଂ ତାର କୌଣସି ରହିବନି, ରେଫରେନ୍ସ ରହିବ ନାହିଁ ବା ତାର କୌଣସି ଇମ୍ପ୍ଲିକେସନ ରହିବ ନାହିଁ କ୍ରିମିନାଲ କେସ୍ ଚାଲିଥିଲା ବେଳେ।
ବହୁତ ଧନ୍ୟବାଦ।
ତା ବାଟରେ ଚାଲିବ ଏବଂ ବିଧାନସଭାର ସ୍ୱାଧିକାର ଭଙ୍ଗ ତାଙ୍କ ବାଟରେ ଚାଲିବ।
ବହୁତ ଧନ୍ୟବାଦ ମତାମତ ରଖିଥିବାରୁ ବରିଷ୍ଠ ଆଇନଜୀବୀ ବିଭୁ ପ୍ରସାଦ ତ୍ରିପାଠୀ ମତାମତ ରଖି। ଯେଉଁଭଳି ଭାବରେ ଅଭିଜିତ ଆର୍ ମିତ୍ର, ସମସ୍ତେ ଅପେକ୍ଷା କରିଥିଲେ ଅଭିଜିତ ଆର୍ ମିତ୍ର ଆଜି କେତେବେଳେ ଆସିବ ଏବଂ ଆସିବା ପରେ ତାଙ୍କୁ ବିଧାନସଭା ଗୃହ କମିଟି ନିକଟରେ ହାଜର ହେବାକୁ ପଡ଼ିଥିଲା ଏବଂ ବିଧାନସଭା ଗୃହ କମିଟି ପକ୍ଷେ ମାନେ ପଚାରିଥିବା ପ୍ରତ୍ୟେକ ପ୍ରଶ୍ନର ସେ ଉତ୍ତର ରଖିଥିଲେ ଏବଂ ଯେଉଁଭଳି ଭାବରେ ଶାଣିତ ପ୍ରଶ୍ନ ବିଧାନସଭାର ଗୃହ କମିଟି ତାଙ୍କୁ ପଚାରିଥିଲେ ଏବଂ ଆଗାମୀ ଦିନରେ ନଭେମ୍ବର ଅସମାପ୍ତ ଯେହେତୁ ରହିଛି ଯେ ଜେରା ଯାହାକୁ କୁହାଯାଉଛି, ଆଗାମୀ ଦିନରେ ମାନେ ନଭେମ୍ବର 2 ତାରିଖରେ ତାଙ୍କୁ ସତ୍ୟପାଠ ଜରିଆରେ ସେ ଯାହା ଯାହା କହିଛନ୍ତି, ବୋଧହୁଏ ସେଇ ଆଧାରରେ ନିଜର ସତ୍ୟପାଠ ଜରିଆରେ ମନ୍ତବ୍ୟ ସେ ରଖିବେ, ଗୋଟେ ରେକର୍ଡ ଆକାରରେ ତାକୁ ରଖାଯିବ। ସେପଟେ ଅଭିଜିତ ଆର୍ଙ୍କୁ ମିତ୍ରଙ୍କୁ ମଧ୍ୟ ଗିରଫ କରାଯାଇଛି, ଆଉ କିଛି ସମୟ ପରେ ତାଙ୍କୁ ଜେଏମ୍ଏଫ୍ସି କୋର୍ଟରେ ହାଜର କରାଯିବ। ତେବେ ଆସିବା ନ୍ୟୁଜ୍ ଟାଇମ୍ ଆଜିର ଖବର ଦ୍ୱିତୀୟ ଆଲୋଚନାକୁ। ଦୀପାବଳି ପାଇଁ ବିକ୍ରି ହେବ ବାଣ, ଲୋକେ ଫୁଟେଇ ବି ପାରିବେ, କିନ୍ତୁ ସର୍ତ୍ତମୂଳକ ଭାବରେ। ଏ ସମ୍ପର୍କିତ ମାମଲାର ଶୁଣାଣି କରି ନିର୍ଦ୍ଦେଶନାମା ଜାରି କରିଛନ୍ତି ସୁପ୍ରିମକୋର୍ଟ। ଦୀପାବଳିରେ ଦେଶରେ ସମ୍ପୂର୍ଣ୍ଣ ଭାବେ ବାଣ କିଣାବିକା, ଫୁଟାଇବା ଉପରେ ବ୍ୟାନ୍ ଲଗାଇବାକୁ ମନା କରିଛନ୍ତି କୋର୍ଟ। ଗ୍ରୀନ୍ କ୍ରାକର ବା କମ୍ ପ୍ରଦୂଷଣ କରୁଥିବା ବାଣ ଫୁଟାଇବାକୁ ଅନୁମତି ମିଳିଛି। ସେହିପରି କେବଳ ଲାଇସେନ୍ସ ପ୍ରାପ୍ତ ବାଣ ବ୍ୟବସାୟୀ ହିଁ ବାଣ ବିକ୍ରି କରିପାରିବେ। ଅନଲାଇନରେ ବିକ୍ରି ହୋଇପାରିବ ନାହିଁ, ବିକ୍ରିକୁ ବ୍ୟାନ୍ କରାଯାଇଛି। ଦୀପାବଳିରେ କେବଳ ରାତି 8ଟାରୁ 10ଟା ମଧ୍ୟରେ ବାଣ ଫୁଟାଇବାକୁ ଅନୁମତି ଦେଇଛନ୍ତି ସୁପ୍ରିମକୋର୍ଟ। ତ ସମ୍ପର୍କରେ ଆଲୋଚନା କରିବା ଯେ ୟାର ପ୍ରଭାବ କିଭଳି ଭାବରେ ରହିବ। ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ବିଶିଷ୍ଟ ପରିବେଶବିତ୍ ଘାସିରାମ ପଣ୍ଡା। ଶ୍ରୀଯୁକ୍ତ ପଣ୍ଡା, ସ୍ୱାଗତ କରିବି। ଯେ ଯେଉଁଭଳି ଭାବରେ ସୁପ୍ରିମକୋର୍ଟ ଆଜି ମନ୍ତବ୍ୟ ମାନେ ନିଜର ରାୟ ଶୁଣେଇଛନ୍ତି, ଗୋଟେ ଗୋଟେ ନିର୍ଦ୍ଦିଷ୍ଟ ସମୟ ସୀମା ଏବଂ ନିର୍ଦ୍ଦିଷ୍ଟ ପରିଧି ମଧ୍ୟରେ ଦୀପାବଳିକୁ ପାଳନ କରାଯାଇପାରିବ। ଉଦ୍ଦେଶ୍ୟ ହେଉଛି ଯେ ବାଣ ଫୁଟେଇବା ଯେହେତୁ ପ୍ରଦୂଷଣ ହେଉଛି, ତାକୁ କେମିତି, ତା ଉପରେ କେମିତି କିଛି ମାତ୍ରାରେ ରୋକ ଲଗାଯାଇପାରିବ। ୟାକୁ କେମିତି ଆପଣ ଦେଖନ୍ତି ଏବଂ ଏହାର ପ୍ରଭାବ କେତେ ଦୂର ରହିବ ଭାବୁଛନ୍ତି?
ନାଇଁ, ଆଜି ସୁପ୍ରିମକୋର୍ଟ ଯୋଉ ରାୟ ଶୁଣେଇଛନ୍ତି ତାହା ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ। ସେ ଦି ତିନିଟି କଥାକୁ ବହୁତ ଗୁରୁତ୍ୱର ସହିତ ନେଇଛନ୍ତି। ଗୋଟେ ହେଲା ଯେ କେବଳ ଲାଇସେନ୍ସ ପ୍ରାପ୍ତ ବିକ୍ରେତା ମାନେ ହିଁ ବାଣ ବିକିବେ। ଆମେ ଜାଣିଛୁ ଯେ ବହୁତ ଜାଗାରେ ବାଣ ବିକିବା ସମୟରେ, ବାଣ ତିଆରି ସମୟରେ ଧନ ଜୀବନ ହାନି ହୁଏ, ତ ତାକୁ ଏହା ଦ୍ୱାରା ନିୟନ୍ତ୍ରଣ କରାଯାଇ ପାରିବ। ଦ୍ୱିତୀୟ କଥା ହଉଛି ଗୋଟେ ସମୟ ସୀମା ଦିଆଯାଇଛି 8ଟାରୁ 10ଟା। ଯଦିଓ ଏଇ ସମୟ ସୀମା
କିନ୍ତୁ ଲୋକ ମାନିବେ ତାକୁ? ମାନେ ଯେହେତୁ ଇଏ ଗୋଟିଏ ମାନେ ଏଭଳି ଦୀପାବଳି ସାଂସ୍କୃତିକ ପରମ୍ପରା ସହିତ ଯୋଡ଼ି ହୋଇ ରହିଛି, ତେଣୁ ଆପଣ ଭାବୁଛନ୍ତି ତାକୁ ଲାଗୁ କରିବା ନିଶ୍ଚିତ ଭାବରେ ପ୍ରଶାସନ ପାଇଁ କାଠିକର ପାଠ ହେବନି କି?
ଦେଖନ୍ତୁ, ଆମ ଦେଶରେ ସମ୍ବିଧାନ ଅଛି, ବହୁତ ଆଇନ କାନୁନ ଅଛି, ତାକୁ ବି ଅନେକ ଲୋକ ମାନୁନାହାନ୍ତି। ଏହାର ଅର୍ଥ ନୁହେଁ ଯେ ଆମେ ଗୋଟେ ନୀତି ନିୟମ ପ୍ରଣୟନ କରିବା ନାହିଁ ଏବଂ ଯୋଉ ସମୟରେ ଯାହା ଆବଶ୍ୟକତା ତା ବିଷୟରେ ଚର୍ଚ୍ଚା ଆଲୋଚନା କରିବା ନାହିଁ। ସୁପ୍ରିମକୋର୍ଟ ବର୍ତ୍ତମାନର ଯୋଉ ଆବଶ୍ୟକତା ଆଧାରରେ ଏହାକୁ ଆଣିଛନ୍ତି ଏବଂ ଯେତେବେଳେ ଆପଣ ଦେଖୁଛନ୍ତି ଦିଲ୍ଲୀରେ ନିଶ୍ୱାସ ନେବା କଷ୍ଟକର ହଉଛି ବର୍ତ୍ତମାନ, ଲୋକମାନଙ୍କର ମାନେ ବଞ୍ଚିବା ମୁସ୍କିଲ ହେଇଯାଉଛି ବର୍ତ୍ତମାନ ପରିବେଶର ସ୍ଥିତି ଏଇଆ। ତ ସେଇ ସ୍ଥିତିରେ ଆମର ଯେ ସଂସ୍କୃତି ବା ପରମ୍ପରାରେ କିଛି ପରିବର୍ତ୍ତନର ଆବଶ୍ୟକତା ରହିଛି ଗୋଟେ ସୁସ୍ଥ ପରିବେଶ ପାଇଁ, ତାହେଲେ ତାକୁ ମଧ୍ୟ ଆମକୁ ବିଚାରକୁ ନେବାକୁ ପଡିବ। ସବୁବେଳେ ସଂସ୍କୃତି ପରମ୍ପରା ନାଁରେ ଏବଂ ପ୍ରକୃତିରେ ସଂସ୍କୃତି ଏବଂ ପରମ୍ପରାରେ କେବେ ବାଣଟା ବି ପଶିଲା, ତାକୁ ମଧ୍ୟ ତର୍ଜମା କରିବାକୁ ପଡିବ।
ତା ସହିତ ବିଜ୍ଞାନକୁ ମଧ୍ୟ, ପ୍ରଶାସନିକ ସ୍ତରରେ ବିଜ୍ଞାନକୁ ମଧ୍ୟ ମାନେ ପ୍ରୟୋଗ କରାଯାଇପାରିବ, ଯାହାଫଳରେ ଯେଉଁ କଥା ସୁପ୍ରିମକୋର୍ଟ କହିଛନ୍ତି, କମ୍ ପ୍ରଦୂଷଣ ସୃଷ୍ଟି କରୁଥିବା ବାଣକୁ ହିଁ ଆଲାଉ କରାଯିବା ଉଚିତ, ଅନୁମତି ମିଳିବା ଉଚିତ, ଏଭଳି ମନ୍ତବ୍ୟ ଯେହେତୁ ରଖିଛନ୍ତି, ତେଣୁ କମ୍ ପ୍ରଦୂଷଣ କରିବା ବାଣ, ତ ତା ଉପରେ କେମିତି ଫୋକସ୍ କରିବା? ଯେହେତୁ ଇଏ ଗୋଟେ ଏଭଳି କ୍ଷେତ୍ର ଯୋଉଠି ବାଣ ବ୍ୟବସାୟ ଯେଉଁମାନେ କରୁଛନ୍ତି ଏବଂ ବାଣ ତିଆରି କରୁଛନ୍ତି, ସେମାନଙ୍କୁ ନିୟନ୍ତ୍ରଣକୁ ଆଣିବା ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ଦିଗ।
ହଁ, ସୁପ୍ରିମକୋର୍ଟ ବି କେତୋଟି କଥାକୁ ବିଚାରକୁ ନେଇକରି କିଛି ବାଣ ପାଇଁ ଅନୁମତି ଦେଇଛନ୍ତି। ପ୍ରକୃତରେ ତ ବର୍ତ୍ତମାନ ଯୋଉ ସ୍ଥିତି ହେଲାଣି, ଆଉ ବାଣ ଆମେ ମାନେ ସାମାଜିକ ସ୍ତରରେ ସୁପ୍ରିମକୋର୍ଟକୁ ଅପେକ୍ଷା ନ କରିକିରି ବାଣ ଫୁଟେଇବା ବନ୍ଦ କରିଦେବା କଥା। କିନ୍ତୁ ଯେହେତୁ ଏହାକୁ ନେଇକିରି କିଛି କାରିଗର ଜୀବନ ବଞ୍ଚୁଛନ୍ତି, ଏହା ମଧ୍ୟ ଗୋଟେ ଆର୍ଟ, ଏହା ମଧ୍ୟ ସଂସ୍କୃତିର ଗୋଟେ ଅଂଶ, ନହେଲେ ଆନ୍ଦୋଳନ ହବ। ସୋ ବହୁତ କଥାକୁ ବିଚାରକୁ ନେଇକିରି ସେ ହୁଏତ ଏଇ ଯୋଉ କିଛି ଘଣ୍ଟାର ମହଲତ ଦେଇଛନ୍ତି। କିନ୍ତୁ ବର୍ତ୍ତମାନ ଯଦି ଆପଣ
କିନ୍ତୁ ରେଗୁଲେଟେଡ ଇଣ୍ଡଷ୍ଟ୍ରି ନୁହେଁ ଇଏ।
ରେଗୁଲେଟେଡ ଇଣ୍ଡଷ୍ଟ୍ରି ବିଲକୁଲ ନୁହେଁ ଏବଂ ବହୁତ ସ୍କାଟର୍ଡ ଇଣ୍ଡଷ୍ଟ୍ରି। ବିଭିନ୍ନ ଜାଗାରେ ଲୋକ ଘରେ ଘରେ ଏଟାକୁ ଗୋଟେ କୁଟୀର ଶିଳ୍ପ ଭଳିଆ ବି ତିଆରି କରୁଛନ୍ତି। ଆମେ ଖବରକାଗଜରେ ନିଶ୍ଚିତ ଭାବରେ ଦୀପାବଳି ପୂର୍ବରୁ ଏବଂ ଦୀପାବଳି ପରେ ଏ ନେଇକିରି ଧନ ଜୀବନ ହାନିର ଖବର ସେଥିପାଇଁ ଆମେ ପଢୁଛୁ। ଯଦିଓ ରେଗୁଲେସନ ଅଛି, କିନ୍ତୁ ସେ ରେଗୁଲେସନକୁ ପାଳନ କରିବା ପାଇଁ ଯୋଉ ବ୍ୟବସ୍ଥା, ଯୋଉ ଇମ୍ପ୍ଲିମେଣ୍ଟିଂ ଅଥରିଟିସ୍ ମାନେ ରହିଛନ୍ତି, ସେଇମାନେ ସଠିକ ଭାବରେ ତାକୁ ଦେଖନ୍ତି ନାହିଁ। ଜିଲ୍ଲା ପ୍ରଶାସନର ବହୁତ ଗୁରୁ ଦାୟିତ୍ୱ ରହିଛି, କୋଉଠି ବାଣ ଦୋକାନ ସବୁ ହବ ଏବଂ କୋଉ ଭଳିଆ ଫାୟାର ଏକ୍ସଟିଂଗୁଇସର୍ସ ଏସବୁ ରହିବେ, କେତେ ଛଡା ଛଡା ଦୋକାନ ରହିବେ, ତା ପାଇଁ ଆଇନ ଅଛି। କିନ୍ତୁ ସେ ଆଇନ କୁ ସଠିକ ଭାବରେ
ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ଘାସିରାମ ପଣ୍ଡା, ଏ କଥା ଉପରେ ସମସ୍ତେ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି, ଯେହେତୁ ଇଏ ଗ୍ଲୋବ ବା ପୃଥିବୀ ଆମର ଏବଂ ଆମକୁ ଏଇଠି ରହିବାକୁ ପଡ଼ିବ ଏବଂ ସେଭଳି ପରିବେଶ ଯେଉଁ ଆପଣ ଦିଲ୍ଲୀର ମାନେ ଲଗାତାର ଭାବରେ ଚର୍ଚ୍ଚା ଚାଲିଛି, ଦେଶର ରାଜଧାନୀ ଯେଉଁଭଳି ଭାବରେ ଯେଉଁ ସ୍ଥିତିରେ ପହଞ୍ଚିଛି, ସେଠାର ପରିବେଶ ନିଶ୍ଚିତ ଭାବରେ ଉଦ୍ବେଗଜନକ ଏବଂ ସମସ୍ତଙ୍କୁ ବିଚାରକୁ ନେବାକୁ ପଡ଼ିବ। ଇଏ ସଂସ୍କୃତି ପରମ୍ପରାକୁ ଖାଲି ଗୁରୁତ୍ୱ ଦେଇ ସେଭଳି ବରଂ ଲୋକ ନିଜେ ଚାହିଁବା ଦରକାର ଯେ ବାଣ ଫୁଟା କୁ କେତେ କମ୍ କରାଯାଇପାରିବ ବା ବାଣ ଫୁଟା ଆଦୌ ନ କରିବା ବରଂ ଭଲ ବୋଲି ମଧ୍ୟ କୁହାଯାଇପାରିବ। ଇଏ ନିଜ ବ୍ୟକ୍ତିଗତ ସ୍ତରରେ ବିବେଚନାର ଆବଶ୍ୟକତା ରହିଛି। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଘାସିରାମ ପଣ୍ଡା, ଆମ ସହିତ ଆଲୋଚନା ରହିଥିବା।